ଆଜି ଆମେ ଶିଖିବା ହାତ ଆଉ ଗୋଡ଼ର ଡିଫରେଣ୍ଟ ପାର୍ଟସକୁ ଗୋଟେ ପରେ ଗୋଟେ ଜାଣିବା। ପ୍ରଥମେ ଆସିଲା ହାତ। ହାତକୁ ଆମେ ହ୍ୟାଣ୍ଡ ବୋଲି କହୁଛୁ। ଆଚ୍ଛା, ଯେଉଁମାନେ ଦୁଇ ହାତରେ ଲେଖିପାରୁଛନ୍ତି, ସେମାନଙ୍କୁ ଆମେ କହୁଛୁ ଆମ୍ବିଡେକ୍ସଟ୍ରସ୍, ଆମ୍ବିଡେକ୍ସଟ୍ରସ୍। ସେମିତି ହାତ ଆଙ୍ଗୁଠିକି ଆମେ ଫିଙ୍ଗର ବୋଲି କହିଥାଉ। କ'ଣ କହିଲୁ? ଫିଙ୍ଗର। ବୁଢ଼ା ଆଙ୍ଗୁଠି, ହାତର ବୁଢ଼ା ଆଙ୍ଗୁଠି ନା ଥମ୍, ଥମ୍ ଫିଙ୍ଗର ବୋଲି କହୁଛୁ ଆକୁ। ତାପରେ ବିଶି ଆଙ୍ଗୁଠିକୁ ଆମେ କହିଲୁ ଇଣ୍ଡେକ୍ସ ଫିଙ୍ଗର କହୁଛୁ, ଅର୍ ଏଲ୍ସ ଆକୁ ଫୋର୍ ଫିଙ୍ଗର କହୁଛୁ। ଆକୁ ମଧ୍ୟ ଆମେ ବେଳେବେଳେ ପଏଣ୍ଟର ଫିଙ୍ଗର ମଧ୍ୟ କହୁଛୁ। ଯାହା ହଉ, ବଢ଼ିଆ ବଢ଼ିଆ ନାଁ ଗୁଡ଼ାକ ଆସିଲା, ତିନିଟା ନାଁ ପଳେଇ ଆସିଲା। ତାପରେ ଆସିଲା ମଧ୍ୟ ଆଙ୍ଗୁଠି, ଯେଉଁଟା ମଝି ଆଙ୍ଗୁଠିକି ଆମେ କହୁଛୁ middle finger, middle finger, middle finger। ତାପରେ ଆମର ଆସିଲା ଅନାମିକା ଆଙ୍ଗୁଠି, ଯେଉଁଟାକୁ ଆମେ କହୁଛୁ sir ring finger, ring finger। ଅନାମିକା ଆଙ୍ଗୁଠିଟା ତାକୁ କହିଲା ରିଙ୍ଗ ଫିଙ୍ଗର। ତାପରେ କାଣି ଆଙ୍ଗୁଠି। କାଣି ଆଙ୍ଗୁଠିକି ଆମେ କହୁଛୁ ଲିଟିଲ୍ ଫିଙ୍ଗର କହୁଛୁ। ବେଳେବେଳେ ଆକୁ ପିଙ୍କି ମଧ୍ୟ କୁହାଯାଏ, pinky finger, pinky finger, or else ଖାଲି ମଧ୍ୟ ପିଙ୍କି ଆପଣ କହିପାରିବେ। ତାପରେ ଆପଣ ଧ୍ୟାନ ଦେବେ, ଆମର ଯେଉଁ ଆଙ୍ଗୁଠିର ଜଏଣ୍ଟ, ଯେଉଁ ହାଡ଼ ଗୁଡ଼ାକ ଅଛି, ଆଙ୍ଗୁଠିର ଯେଉଁ ହାଡ଼ ଗୁଡ଼ାକ ଅଛି, ସେଇଟାକୁ ଆମେ ନକଲ ବୋଲି କହୁଛୁ, ନକଲ, ନକଲ। ସେମିତି ହାତ ପାପୁଲି ପାମ୍। ଆଚ୍ଛା, ହାତର ରେଖା ଲାଇନ୍ସ। ହାତ ମୁଠି ଆମେ କଲେ ତାକୁ ଇଂରାଜୀ କହିଲୁ ଫିଷ୍ଟ, ଫିଷ୍ଟ, ହାତ ମୁଠି। ତାପରେ ଆମର ଯେଉଁ ହାତଟା ଯେଉଁ ଜଏଣ୍ଟ ହେଇଛି, ହାତଟା ଆମର ଏପଟେ ଏଇ ଯେଉଁ ପଏଣ୍ଟର ଦିଆଯାଇଛି, ସେଇଟାକୁ ଆମେ କହିଲୁ ରିଷ୍ଟ, ରିଷ୍ଟ। ଆଚ୍ଛା, ଆଙ୍ଗୁଠି ନଖ ନା ଫିଙ୍ଗର ନେଲ୍, ଫିଙ୍ଗର ନେଲ୍।
ବୁଢ଼ା ଆଙ୍ଗୁଠି ନଖ, ଥମ୍ବନେଲ୍, ଥମ୍ବନେଲ୍।
ତାପରେ ଆସିଲା ଗାଏସ୍ ନଖ ମୂଳ, ଯେଉଁ ମାନେ ଯେଉଁଠି ନଖଟା ଚମ ସାଙ୍ଗରେ ଯୋଡ଼ି ହେଇଛି, ଏଇ ଯେଉଁ ପଏଣ୍ଟର ଦିଆହେଇଛି ସେଇଟା ଦେଖିପାରିବେ, ସେଇଟାକୁ କୁହାହେଉଛି କ୍ୟୁଟିକଲ୍, କ୍ୟୁଟିକଲ୍। ଆଚ୍ଛା, ନଖ ଦଶି ଆମେ ଦେଖିବେ ସାଇଡ଼ରୁ ବେଳେବେଳେ ନଖ ଦଶି ବାହାରେ, ଭାରି କଷ୍ଟ ହୁଏ, ନଖ ଆଉ ଚମ ମଝିରେ ସେଇଟା ଛାଡ଼ିଯାଏ ଟିକେ ଟିକେ, ତାକୁ କୁହାଯାଏ ହ୍ୟାଙ୍ଗ ନେଲ୍, ହ୍ୟାଙ୍ଗ ନେଲ୍। ଆଚ୍ଛା, ନଖରେ ମଳି ରହିଲେ ମଳିଟାକୁ ଆମେ କହିଲୁ ଡୋଟ୍, ଡୋଟ୍। ନଖ କଟା ଯନ୍ତ୍ର nail clipper or else nail cutter ବୋଲି କହୁଛୁ। ତାପରେ ଆସିଲା ନଖ ଘଷା, ନେଲ୍ ଫାଇଲ୍, ନଖକୁ ସାଇଜ୍ କରୁଛନ୍ତି ଘଷି ଘଷିକିନା। ଟିପ ଚିହ୍ନ, ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ପ୍ରିଣ୍ଟ। ତାପରେ ଆଙ୍ଗୁଠିର ଆଗ ଅଂଶ ପୁରା ଟିପ୍ ପଏଣ୍ଟଟା ଫିଙ୍ଗର ଟିପ୍ ବୋଲି କହିଥାଉ, ଫିଙ୍ଗର ଟିପ୍। ସେମିତି ପାଦକୁ ପଳେଇ ଆସିବା। ପାଦକୁ ଆମେ କହିଲୁ ସାର୍ ଫୁଟ୍, ଫୁଟ୍। ତାପରେ ଆଚ୍ଛା, ଦୁଇଟା ପାଦ ଯଦି ଏକାଠି ହେଇଗଲା, ସେଇଟା ସାର୍ ଫିଟ୍ ହେଇଗଲା, ଫିଟ୍, ଫିଟ୍, ଫିଟ୍। ଆଚ୍ଛା, ପାଦ ଆଙ୍ଗୁଠିକି ଆମେ ଟୋ ବୋଲି କହିଥାଉ, ଟୋ। ଆଚ୍ଛା, ଗୋଡ଼ ନଖ ନା ଟୋ ନେଲ୍, ଟୋ ନେଲ୍। ଆଚ୍ଛା, ବୁଢ଼ା ଆଙ୍ଗୁଠି, ଗୋଡ଼ର ଯେଉଁ ବୁଢ଼ା ଆଙ୍ଗୁଠି ହେଉଛି ବିଗ୍ ଟୋ। ବା ବଢ଼ିଆ ନା, ବିଗ୍ ଟୋ ମାନେ ବୁଢ଼ା ଆଙ୍ଗୁଠି ଆଉ ବୁଢ଼ା ନାଇଁ କି, ତାକୁ ଆମେ କହିଲୁ big toe or else great toe ମଧ୍ୟ କୁହାଯାଉଛି, ଗ୍ରେଟ୍ ଟୋ। ତାକୁ ମଧ୍ୟ ଥମ୍ ଟୋ କୁହାଯାଉଛି। କେତେ ନାଁ ଅଛି ତାର ନାଇଁ କି? ଆଚ୍ଛା, ତା ପର ଆଙ୍ଗୁଠିଟା ଦେଖନ୍ତୁ, ଯେଉଁଟା ପଏଣ୍ଟର ଲଗା ହେଇଛି ଆପଣ ଦେଖିପାରୁଥିବେ, ତାକୁ କୁହାହେଲା ଇଣ୍ଡେକ୍ସ ଟୋ, ଇଣ୍ଡେକ୍ସ ଟୋ। ତାପରେ ମିଡିଲ୍ ଟୋ, ତାପରେ fourth toe or else fore toe ମଧ୍ୟ କୁହାଯାଉଛି ଏଇ ଆଙ୍ଗୁଠିଟାକୁ। ତାପରେ ଛୋଟ ଆଙ୍ଗୁଠି ବେବି ଟୋ ନହେଲେ ଲିଟିଲ୍ ଟୋ ଆମେ କହୁଛୁ ତାକୁ, ଆଉ ବେବି ଟୋ, ବେବି ଟୋ ନହେଲେ ଲିଟିଲ୍ ଟୋ। ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଜାଣିବା ଦରକାର। ପାଦ ତଳ ଭାଗକୁ ଆମେ ସୋଲ୍ ବୋଲି କହୁଛୁ, ସୋଲ୍। ଆଚ୍ଛା, ଏମିତି ଯଦି ଠିଆ ହେଲେ ପାଦ ତଳକୁ କୁହାହେଲା ଆର୍ଚ, ଆର୍ଚ। ପାଦ ଗଣ୍ଠି ଆଙ୍କଲ, ଆଙ୍କଲ। ଗୋଇଠି ହିଲ୍, ହିଲ୍। ଆଚ୍ଛା, ଏତେ ବଢ଼ିଆ ଜିନିଷ ଜାଣିଲେଣି, ଚ୍ୟାନେଲଟା ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ଗୁଡ଼ିକ ଟିକେ ଫରୱାର୍ଡ଼ ମାରିଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆଜିର ପ୍ରଶ୍ନ। ଆଚ୍ଛା କହିଲେ, ଆମର ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଠି, ତାକୁ ଇଂରାଜୀରେ କ'ଣ କ'ଣ କୁହାଯାଏ? କମେଣ୍ଟ ସେକ୍ସନରେ ଟିକେ ଯଥାଶୀଘ୍ର ଲେଖିଦିଅନ୍ତୁ। ଭିଡ଼ିଓଟି ଦେଖିଥିବ ଧନ୍ୟବାଦ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଭଲ କମେଣ୍ଟ ଟିକେ ଦେବେ। ରହିଲି, ନମସ୍କାର।